ନା, ମୁଁ ହରିଶଙ୍କର ମହାସୁଆର। ହଁ, ଏଲକେଜିରେ ପଢ଼ୁଛି। ଏବେ ମୋର ଯେଉଁ ଝିଅ ଛୁଆଟି ଏଲକେଜିରେ ପଢ଼ୁଛି, ତା ପାଇଁ ମୁଁ ଦେଉଛି 4250 ଟଙ୍କା। ଏଲକେଜିରେ ପଢ଼ୁଛି, କ୍ଲାସ୍ 1 ହେଇନି। ଆଉ ମୋତେ ସେଇ ଗୋଟେ ପିଲାର ମୁଁ କହୁଛି, ସେଇ ମୋତେ 5 ବର୍ଷ ପରେ ଯେତେବେଳେ ସେ ତୃତୀୟରେ ପଢ଼ୁଥିବ ଆଜ୍ଞା, 5 ବର୍ଷ ପରେ ଯେତେବେଳେ ସେ ତୃତୀୟରେ ପଢ଼ୁଥିବ, ମୁଁ ଦେଉଥିବି 10,596 ଟଙ୍କା ମାସିକ। ଆଉ 5 ବର୍ଷ ପରେ ଯେତେବେଳେ ମେଟ୍ରିକୁଲେସନ୍ ହେବ 35 ବେଳକୁ, ସେତେବେଳେ ମୁଁ ମାସିକ ଦେଉଥିବି 26,366 ଟଙ୍କା ଗୋଟେ ପିଲାକୁ। ମୋର ଦୁଇଟା ଛୁଆ ପଢ଼ୁଛନ୍ତି, ଗୋଟେ ସିକ୍ସଥରେ। ମୁଁ ଆନୁମାନିକ ହିସାବ କରିକି ଦେଖିଥିଲି, ମୋତେ 70ରୁ 75 ହଜାର ମାସିକ ପଡ଼ିବ ଦୁଇ ଜଣ ଯେତେବେଳେ ମାସକୁ। ମୁଁ ଆଣିବି କେଉଁଠି? ଇଏ କହୁଛି, ମ୍ୟାନେଜମେଣ୍ଟ କହୁଛି ଆମେ ଏମିତି ବଢ଼େଇବୁ, ତୁମ ଇଚ୍ଛା ହେଲେ ଏତେ ଫର୍ମ ପଡ଼ୁଛି, ତୁମ ଇଚ୍ଛା ହେଲେ ବାହାର କରିଦିଅ। ଆଚ୍ଛା, ମୁଁ ବାହାର କରିଦେବି, ତାପରେ କିଏ ଦାୟିତ୍ୱ ନେବ ସେ ଛୁଆ ଦୁଇଟାଙ୍କର, ତାଙ୍କର ପଢ଼ାର, ପାଠ ପଢ଼ାର? ସ୍କୁଲ ଏଇ ମିଡ଼ିଆରେ ଆମକୁ କମେଣ୍ଟ କରିକି କହୁଛନ୍ତି ସେ ଆପଣଙ୍କ କ'ଣ ଅସୁବିଧା ହଉ, ତୁମେ ଏଠି କାହିଁ ପଢ଼ଉଛ, ଗଭର୍ଣ୍ଣମେଣ୍ଟ ସ୍କୁଲ କୁଆଡ଼େ ଯାଇଛି, କ'ଣ ହେଇଛି, ଏସବୁ କଥା କହୁଛନ୍ତି ଆଜ୍ଞା। ଗଭର୍ଣ୍ଣମେଣ୍ଟ ମୋତେ ଦେଖେଇ ଦେଉନାହାନ୍ତି ଆପଣ? ଆପଣ ବି ବୁଲୁଛନ୍ତି, ମୁଁ ବି ବୁଲୁଛି। ମୋତେ ଏଇ ଭୁବନେଶ୍ୱର ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଦେଖେଇ ଦିଅନ୍ତୁ ଯେଉଁଠି ପାଠ ପଢ଼ା ହେଉଛି, ବସିବାକୁ ଜାଗା ଟିକେ ଅଛି, ଛୁଆଟା ଯାଇ ବସିକି ପାଠ ପଢ଼ିପାରିବ। ମୋତେ ଦେଖେଇ ଦିଅନ୍ତୁ, ମୁଁ ଚେଞ୍ଜ କରେଇଦେବି। ନା ନା, ସମସ୍ତେ କହୁଛନ୍ତି ଆଜ୍ଞା। ଦେଖ, ଆମେ ତ ଦେଖୁଛୁ ନା। ଆମକୁ କଥାବାର୍ତ୍ତା ହେବା ପାଇଁ, ମ୍ୟାନେଜମେଣ୍ଟ ସହିତ କଥାବାର୍ତ୍ତା ହେବା ପାଇଁ 17 ତାରିଖରୁ ଆଜି କେତେ ତାରିଖ ହେଇଗଲା ଆଜ୍ଞା? ଆମେ 2 ତାରିଖ ହେଇଗଲା, ଆମେ ମ୍ୟାନେଜମେଣ୍ଟ ସହିତ ଦେଖା ହେଇପାରୁନୁ। ବାଛିକି 6 ଜଣଙ୍କୁ ଆମ ଭିତରକୁ ନିଆଯାଇଛି। ଇଏ କି ମ୍ୟାନେଜମେଣ୍ଟ ଏମିତି? ଆଚ୍ଛା ଶୁଣନ୍ତୁ, ମୋତେ ଗୋଟେ ଆଜ୍ଞା, ମୋତେ ସେଇ ଜିନିଷଟା ମୁଁ କହିବାକୁ ଯାଉଥିଲି। ମୋ ପାଇଁ ତ ପସିବୁଲ୍ ନୁହଁ ତାହେଲେ ଏତେ ପଇସା ଦେଇକି ପଢ଼େଇବା ମେଟ୍ରିକ୍ ଯାଏଁ। ଦୁଇଟା ଗାର୍ଲ ଚାଇଲ୍ଡ ମୋର, ତାପରେ ମୋର ଗାର୍ଲ ଚାଇଲ୍ଡ ଦୁଇଟା, ତାଙ୍କର ଆଗକୁ ଅଛି ଉପର ହାୟର ଏଜୁକେସନ୍ ଅଛି, ତାଙ୍କର ମ୍ୟାରେଜ୍ ଅଛି, ସବୁ ଜିନିଷ ଅଛି। ଆଚ୍ଛା, ମୁଁ ତ ଆଫୋର୍ଡ଼ କରିପାରିବି ନାହିଁ, କୌଣସି ମତେ ଆଫୋର୍ଡ଼ କରିପାରିବିନି। ମୁଁ ଘର ଦ୍ୱାର ସମ୍ପୂର୍ଣ୍ଣ ବିକ୍ରି ହେଇଗଲେ ମୁଁ ଏସବୁ ଜିନିଷ ମୁଁ ଆଫୋର୍ଡ଼ କରିପାରିବିନି। ମୁଁ କ'ଣ କରିବି? ସେମାନେ କହୁଛନ୍ତି କାଟିଦିଅ, କାଟିଦେଲେ ହେଇପାରିବନି। ମୁଁ ଛୁଆଟାକୁ ନେଇକି ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇବି ବୋଲି ଚିନ୍ତା କରୁଛି, ସେଇଟା ବି ମୋ ପାଇଁ ନାହିଁ, ସେ ଅପସନ୍ ମୋ ପାଖରେ ନାହିଁ। କେଉଁଠି ପଢ଼ା ହେଉନି ମୋତେ ଦେଖେଇ ଦିଅନ୍ତୁ, ମୁଁ ନେଇକି ତୁରନ୍ତ ଆଡ଼ମିସନ୍ କରିଦେବି। ମୁଁ ଆଡ଼ମିସନ୍ ଦେଇଛି, ମୋତେ କହିବେ ଆମ ସ୍କୁଲରେ ପଢ଼ା ହେଉଛି, ମୁଁ ଯାଇ ପଢ଼େଇଦେବି ଆଜ୍ଞା। ତାହେଲେ ମୁଁ କରିବି କ'ଣ? ମୋତେ ଆପଣ ଜବାବ ଦିଅନ୍ତୁ, ଆଡ଼ମିନିଷ୍ଟ୍ରେସନ୍ ଜବାବ ଦେଉ, ସରକାର ଜବାବ ଦିଅନ୍ତୁ, କେହି ବି ଦରକାର ନିହାତି ଆଜ୍ଞା। ଯେତେବେଳେ ମୁଁ ଦେଖିଲି ମୋ ପାଖେ ଏଇଟା ଅସମ୍ଭବ, ମୁଁ ପାରିବି ନାହିଁ, ଆଉ ମୋ ଛୁଆ ଦୁଇଟା ମୁଁ ଜନ୍ମ କରିଛି, ତାଙ୍କୁ କ'ଣ ମିନିମମ୍ ମେଟ୍ରିକ୍ ଯାଏଁ ପାଠ ପଢ଼େଇ ପାରିବିନି? ସେଇଟା ଚିନ୍ତା କରିବା ପରଠୁ ମୁଁ ଦୃଢ଼ ନିଷ୍ଠା ନେଇଛି, ମୁଁ କେହି ନଥାନ୍ତୁ ଆଜ୍ଞା ମୋ ପଛପଟେ, ମୁଁ ଏକୁଟିଆ ଲଢ଼ିବି, କାହିଁକିନା ମୋ ପାଖରେ ଆଉ କିଛି ଉପାୟ ନାହିଁ। ମୁଁ ପଢ଼େଇ ପାରିବିନି ମେଟ୍ରିକୁଲେସନ୍, ମୁଁ କିଛି କରି ଅନ୍ଧାର ଦେଖାହେଉଛି। 70,000, 72, 70,000, 72,000 ଟଙ୍କା ମୁଁ ମାସିକ ସ୍କୁଲ ଫି ଦେବି, ମୋ ପାଇଁ ଅନ୍ଧାର ଦେଖାହେଉଛି। କାହା ପାଇଁ ଆଉ କିଏ ବଡ଼ ଲୋକ ହେଇଥିବ ବୋଧେ, କେଉଁଠୁ ଆଣିବି? ପସିବୁଲ୍ ନୁହେଁ ତ। ଆଚ୍ଛା, ସ୍କୁଲରୁ ବାହାର କରିଦେବା ସେ ଯେଉଁଟା କହୁଛନ୍ତି, ସେଇଟା ବି ପସିବୁଲ୍ ନୁହେଁ ମୋ ପାଇଁ। ଛୁଆ ଦୁଇଟା ବେକା ଅନପଢ଼ କରିଦେବି କି ବାହାର କରିଦେବି ସ୍କୁଲରୁ? ନା, ସେଇଟା ବି ପସିବୁଲ୍ ନୁହଁ। ତାହେଲେ ମୁଁ କରିବି କ'ଣ ଆଜ୍ଞା? କିଏ ବି ମୋତେ ଜବାବ ଦିଅନ୍ତୁ। ରାଜରାସ୍ତା କହିବ ଆତ୍ମହତ୍ୟା ଦେବି, ମରିବ, ଇଏ କରିବ, ଏଇ ତ କ'ଣ କରିବ, କ'ଣ କରିପାରିବେ? ମୋତେ ଆପଣ ଜବାବ ଦେଉନାହାନ୍ତି। କିଏ ବି ମୋତେ ସାଟିସ୍ଫାଇ କରିପାରିବେ, ଜବାବ ଦେଇପାରିବେ କିଛି ବି, ଏନି ସଜେସନ୍? ମୁଁ କେଉଁଠି ଖଟିବି, ମୋତେ ପଇସା ମିଳିବ, ସେଇ ବାଟ ବି ମୋତେ ବତାନ୍ତୁ। ଏତିକି ପରସେଣ୍ଟ ହାଇକିରେ ମୁଁ ଦିନ ରାତି 24 ଘଣ୍ଟା ଖଟିବି, କେଉଁଠି ଖଟିବି ସେ ଜାଗା ବି ମୋତେ ଦେଖାନ୍ତୁ। ମୁଁ କିଛି ବି କରିବାକୁ ପ୍ରସ୍ତୁତ ମୋ ଛୁଆଙ୍କ ଭବିଷ୍ୟତ ପାଇଁ, ପାଠ ପଢ଼ା ପାଇଁ। ମୁଁ କ'ଣ କରିବି? ମୋ ଅପସନ୍ ତ ଦିଅନ୍ତୁ। ଦେଖନ୍ତୁ, ଏ ଦେଖା ହେବାକୁ ବି ଅପସନ୍ ଦେଉନାହାନ୍ତି। ମୁଁ ଚାହୁଁଛି ମୁଁ ମ୍ୟାନେଜମେଣ୍ଟ ସହିତ ଦେଖା ହେବି, ତା ଅପସନ୍ ବି ନାହିଁ ମୋ ପାଖରେ। ସେଇଥିରୁ ଭାବିପାରୁଥିବେ ଆମେ କେତେ ମାନେ ଅବହେଳିତ, ଅବହେଳିତ ଆଜ୍ଞା। ଲୋକ ଏ କଥା ଆମେ କହିଲେ ଲୋକ ମିଡ଼ିଆରେ ବି ଗାଳି ଗୁଲଜ କରୁଛନ୍ତି, ତମର କ'ଣ ଅସୁବିଧା ଥିଲା, ସେଠି ପଢ଼ଉଥିଲ, ଏଠି ପଢ଼େଇଲ। ଆଜ୍ଞା, ଲୋକ କହିଦେବେ ବହୁତ କଥା, କିନ୍ତୁ ନିଜ ଛୁଆ ଥିଲେ ସେ କହିନଥାନ୍ତେ। ନିଜ ଛୁଆ ଯଦି ପାଠ ପଢ଼ୁଥାନ୍ତା, ସେ କହିନଥାନ୍ତେ। ଆଉ କ'ଣ କହିବେ ଆଜ୍ଞା, ଏଇ ତ ଶୂନ୍ୟ।